ସାମ୍ନାରେ ସମସ୍ତ ନିଜର ପରିବାରର ଲୋକ। ଆଜି ଝାରସୁଗୁଡ଼ା କନଷ୍ଟିଚୁଏନ୍ସିରେ ଗୋଟେ ଆରଓବିର ଉଦ୍ଘାଟନ। ଯେତେବେଳେ ବି କେନ୍ସି ବି ପ୍ରକାର କାମ ହେସି, ସେଟା ଆରଓବିର ଉଦ୍ଘାଟନ ହେସି। ସବୁବେଳେ ଲୋକଙ୍କର ଚିନ୍ତାଧାରା ଲୋକଙ୍କର ବିକାଶ ଲାଗି କେନ୍ତା ଆଗକେ ବଢବ, ସେଥିର୍ ଲାଗି ହେସି। ଇ ଆରଓବି ଲାଗି ବହୁତ ଲୋକ ତାଙ୍କର ଲାଗି ମାନେ ଏଇ ଆରଓବିରେ ସୁବିଧା ପାଇବେ। ଗୋଟେ ପଏଣ୍ଟରୁ ଗୋଟେ ପଏଣ୍ଟ ଯେତେବେଳେ ଯୋଡ଼ା ହେସି, ବହୁତ ଲୋକଙ୍କର ସୁବିଧା ହେସି। ତ ଏଥିଲାଗି ମୁଇଁ ରେଲୱେ ଡିଭିଜନ କେ ବହୁତ ବହୁତ ଧନ୍ୟବାଦ ଦେବାକେ ଚାହିଁବି, ଏତେ ସୁନ୍ଦର ଆରଓବିର ନିର୍ମାଣ ଲାଗି, ଯେନ୍ଟାକି ବାଲାଜୀର ଥ୍ରୁରୁ ହେଇଛେ। ଏବଂ ଆଗାମୀ ଦିନରେ ଝାରସୁଗୁଡ଼ା କନଷ୍ଟିଚୁଏନ୍ସିରେ ଏମିତି ଆହୁରି ଭଲ ଭଲ କାମ ରେଲୱେ ଡିଭିଜନ ଆଡୁ ହେବା ବୋଲି ମୋର ଆଶା ଅଛି ଏବଂ ମୋର ବିଶ୍ୱାସ ଅଛି। ଆପଣ ସମସ୍ତେ ଜାଣିଥିବେ କି ବିକାଶ ଯେତେବେଳେ ହେସି, ସେତେବେଳେ କେନ୍ସି ଜିନିଷର କିଛି ଦେଖା ନାଇଁ ଯାଏ। ଆଉ ସବୁବେଳେ ମୋର ବାପା ବି କହି ଆସିଥିଲେ କି ବିକାଶର କାମ ରାଜନୀତିରୁ ଉର୍ଦ୍ଧ୍ୱରେ ଥିସି। ତ ଏଥିଲାଗି ମୁଁ ସର୍ବପ୍ରଥମେ ଅନରେବଲ ଏମପି କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି କି ଯେନ୍ତା ସେ ମୋର ବାପାଙ୍କର ସାଙ୍ଗେ ମିଶିକରି ସବୁବେଳେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଲାଗି ଭାବୁଥିଲେ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ବିକାଶ ଲାଗି ଭାବୁଥିଲେ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଲୋକଙ୍କର ବିକାଶ ଲାଗି ଭାବୁଥିଲେ। ଆଜି ମୋର ସୌଭାଗ୍ୟ ଅଛି କି ଆପଣ ସମସ୍ତଙ୍କର ଆଶୀର୍ବାଦରେ ବିଧାୟକ ହେଇକରି ମୁଁ ତାଙ୍କ ସାଙ୍ଗେ ମିଶିକରି ସେହି ଚିନ୍ତାଧାରା, ସେହି ସୋଚ କେ ଆଗକେ ବଢାବାର ଲାଗି ମୁଇଁ ଠିଆ ହେଇଛେ। ଆଉ ମୋର ବିଶ୍ୱାସ ଅଛି କି ଆଗାମୀ ଦିନରେ ବି ଏମିତି ବିକାଶର କାମ ଇ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ, ଝାରସୁଗୁଡ଼ା କନଷ୍ଟିଚୁଏନ୍ସିରେ ଏମିତି ଆଗକେ ବଢି ଚାଲିଥିବା। ଯେନ୍ତା କହେସନ୍ କି ନମସ୍କାର କଲେ ଦୁଇଟା ହାତ ଯୁଡ଼ି ହେସି, ହେନ୍ତା ଷ୍ଟେଟ ଆଉ ସେଣ୍ଟ୍ରାଲ ଦୁହି ଜଣଙ୍କର କାମରେ, ଦୁହି ଜଣଙ୍କର ଏଫର୍ଟସ ଆଉ ଏଫିସିଏନ୍ସିରେ କେନ୍ସି ବି ବିକାଶମୂଳକ କାର୍ଯ୍ୟ ରାଜ୍ୟରେ ହେସି, ଦୁନିଆରେ ହେସି ଏବଂ ଭାରତବର୍ଷରେ ହେସି। ତ ସେଥିଲାଗି ଆଗାମୀ ଦିନରେ ବି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ସମସ୍ତଙ୍କର ପ୍ରିୟ ଶ୍ରୀ ନବୀନ ପଟ୍ଟନାୟକକୁ ବି ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ଆମର ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦୀଙ୍କୁ ବି ବହୁତ ଧନ୍ୟବାଦ ଦେବାକୁ ଚାହିଁବି କି ଆଜି ତାଙ୍କର ଦୁଇ ଜଣଙ୍କର ଚିନ୍ତାଧାରା, ସୋଚ, ତାଙ୍କର ଏଫର୍ଟସରେ ଆଜି ଆମ ଝାରସୁଗୁଡ଼ା କନଷ୍ଟିଚୁଏନ୍ସିରେ, ଡିଷ୍ଟ୍ରିକ୍ଟରେ ବି ଏମିତି ବିକାଶର କାମ ଆଗକେ ବଢି ଚାଲୁଛି। ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ।
शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिज़ाइंस, सोना, चांदी, डायमंड ज्वेलरी हर रेंज में उपलब्ध। झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिज़ाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।